ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
ମୋ ନାଁ ସନ୍ତୋଷ କୁମାର ଦାସ। ଆମ ଭୀମଟାଙ୍ଗୀର ସାନ ଭାଇ ଆଉ ବଡ଼ ଭାଇମାନଙ୍କ ଇଏରେ ଆମର ଏଠି ଚାରିଟା ଟିମ୍ କରି BPL 2 ଏଥର ଖେଳ ହେଉଛି। ଆର ବର୍ଷରୁ ଏଇଟା ଆରମ୍ଭ ହୋଇଥିଲା, ଏଇଟା ସେକେଣ୍ଡ ଇୟର୍। ତେଣୁ ଆମ ଭୀମଟାଙ୍ଗୀ ପିଲା ମିଶାଇ ଚାରିଟା ଟିମ୍ ଆମେ କରି ଗୋଟେ ଗେଟ୍ ଟୁଗେଦର୍ ହେଇ ସମସ୍ତେ ଗୋଟେ ଖୁସିରେ ଏଇଠି ଖେଳିବାକୁ 2 ଦିନ ପାଇଁ ଖେଳିବା ଆରମ୍ଭ କରୁଛୁ। ତେଣୁ ଆଜି ଆମର ଫାଇନାଲ୍ ମ୍ୟାଚ୍। ତେଣୁ ସବୁ ବଡ଼ ଭାଇମାନଙ୍କ ସାହାଯ୍ୟ ସହାନୁଭୂତିରେ ଆମେ ଏଇଠି ଆଜି ମ୍ୟାଚ୍ଟା ଅନୁଷ୍ଠିତ କରିପାରିଛୁ।
ଯୁବକମାନେ ହେଉଛନ୍ତି ଆମମାନଙ୍କର ବଳ। ଯୁବକମାନେ ଉତ୍ସାହ ପାଇଁ ଏବେ ଦେଖୁଥିବେ, କ୍ରିକେଟ ଗୋଟେ ଏମିତି ଘରେ ଘରେ ପରିଚିତ। କ୍ରିକେଟ ଛୁଆଠୁ ବଡ଼ ଯାଏ ସମସ୍ତେ କ୍ରିକେଟ ପ୍ରେମୀ। ତେଣୁ ଏବେ ତ ହକି ଫେଭର ଚାଲିଛି, ତା ଭିତରେ ଇଏ ଗୋଟେ ଯେଉଁ ଟୁର୍ଣ୍ଣାମେଣ୍ଟ, ଡେ ନାଇଟ୍ ଟୁର୍ଣ୍ଣାମେଣ୍ଟ ପିଲାମାନେ କରିଛନ୍ତି, ଗୋଟେ ଅତି ଉଚ୍ଚକୋଟୀର। ପିଲାମାନଙ୍କର ଆଗ୍ରହ। ଏଠି ଯେଉଁ ଆଜିକାଲି ଯେଉଁ ନୂଆ ଟ୍ରେଣ୍ଡ ଚାଲିଛି, ଟିମ୍ ଗୋଟେ ଗୋଟେ ଟିମ୍ କିଣୁଛନ୍ତି, ଯେମିତି 20-20 ମ୍ୟାଚ୍ ହେଉଛି, ଏଠି 6 ବଲ୍ ଲେଖା ମ୍ୟାଚ୍ ହେଉଛି। ତେଣୁ ଆଜି ସେଇଥିପାଇଁ ଆଜି ଶେଷ ଦିନ। 2 ଦିନ ହେଲା, ଗତ 2 ଦିନ ହେଲା ଚାଲିଛି ପ୍ରୟାସ। ଆଜି ଏଇଟା ଶେଷ ମ୍ୟାଚ୍ ତାଙ୍କର। ଫାଇନାଲ୍ ଆଜି ହେଲା ପରେ ତାଙ୍କର କପ୍ ଦିଆଯିବ।
ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟା ହେଉଛି, ଟି-20 ଷ୍ଟାଇଲରେ ହେଉଛି। ଭୀମଟାଙ୍ଗୀର ସବୁ ଏଇ ଭୀମଟାଙ୍ଗୀ ଅଞ୍ଚଳର ଯୁବକମାନେ, ଛାତ୍ରମାନେ ଏବଂ ଏଠି ସବୁ ସଂଗଠକମାନେ, ବୁଦ୍ଧିଜୀବୀମାନେ ଏଥିରେ ସମସ୍ତେ ପାର୍ଟିସିପେଟ୍ କରନ୍ତି। ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଏଠି ହୁଏ। ଏଠି ହାର ଜିତର କିଛି ନାହିଁ, ଏଇ ଜଷ୍ଟ ଗୋଟେ ଟାଇମ୍ ପାସ୍ ଏବଂ ସମସ୍ତେ ଗୋଟେ ଯେମିତି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହିସାବରେ ଏଇଟା ହୁଏ। ଏଥିରେ ଯେମିତି ମାନେ ଚାରିଟା ଟିମ୍ ଅଛନ୍ତି, ଗୋଟେ ଭୀମଟାଙ୍ଗୀ ଟାଇଗର, ଭୀମଟାଙ୍ଗୀ ରୟାଲ, ଭୀମଟାଙ୍ଗୀ ବ୍ଲୁ, ଭୀମଟାଙ୍ଗୀ ଆଉ ଗୋଟେ ଓରିୟର। ଏ ଚାରିଟା ଟିମ୍ ବିଭିନ୍ନ ପ୍ରକାର, ଯେମିତି ଟି-20ରେ ସବୁ ମାଲିକମାନେ ଟିମ୍କି ପରଚେଜ୍ କରି ଖେଳନ୍ତି, ଏଠି ବି ସେମିତିଆ ସେଇ ପ୍ରକାର ହେଇଛି। ନିଶ୍ଚିତ ଭାବରେ ଏଠି ପିଲାମାନେ ଉତ୍ସାହିତ ହେଉଛନ୍ତି ଆଉ କ୍ରିକେଟ ପ୍ରତି ସମସ୍ତଙ୍କର ତ ଆଗ୍ରହ ଅଛି। ଆମେ ବି ଏଠି ଉତ୍ସାହିତ କରିବାକୁ ଆସିଛୁ।
ମୁଁ ହେଲି ସନ୍ତୋଷ, ଭୀମଟାଙ୍ଗୀ ଟିମ୍ର, ଟାଇଗର ଟିମ୍ର ଓନର୍।
କ'ଣ କହିବେ, ଆଜି କେତେଟା ଟିମ୍ ଖେଳ ହେଉଛି ଆପଣ?
ଏଠି ଆମର ପ୍ରତିବର୍ଷ ହେଉଛି ଭୀମଟାଙ୍ଗୀ ପ୍ରିମିୟର ଲିଗ୍। ଭୀମଟାଙ୍ଗୀ ପ୍ରିମିୟର ଲିଗ୍ ପ୍ରତିବର୍ଷ ହେଉଛି। ଭୀମଟାଙ୍ଗୀର ଆମର ସବୁ ଯୁବ ପିଲାଙ୍କୁ ନେଇକି ଆମେ ଏଠି ଗୋଟେ IPL ଟାଇପ୍ର ଗୋଟେ ମ୍ୟାଚ୍ କରୁଛୁ। ସବୁ ବର୍ଷ ହେଉଛି, ଏଇ ବର୍ଷ ବି ହେଇଛି। ଏଇ ବର୍ଷରେ ଚାରୋଟି ଟିମ୍ ଅଛନ୍ତି। ଗୋଟେ ଅଛି ଭୀମଟାଙ୍ଗୀ ଟାଇଗର୍ସ, ଗୋଟେ ଅଛି ଭୀମଟାଙ୍ଗୀ ରୟାଲ୍ସ, ଆଉ ଗୋଟେ ଅଛି ଭୀମଟାଙ୍ଗୀ ୱାରିୟର୍ସ, ଆଉ ଗୋଟେ ଅଛି ଭୀମଟାଙ୍ଗୀ ବୁଲ୍ସ।
କିଏ ଜିତିବ ବୋଲି ଲକ୍ଷ୍ୟ ରଖିଛନ୍ତି?
ଭଲ ଯିଏ ଖେଳିବ ସିଏ ଜିତିବ, ସେଥିରେ କିଛି ନାହିଁ।
ଯେତିକି ଦୂର ଖେଳ।
ମୁଁ ଓନର୍ ଅଛି ଭୀମଟାଙ୍ଗୀ ରୟାଲ୍ସ ଟିମ୍ର।
କେମିତି ଆପଣଙ୍କ ଟିମ୍ ଖେଳୁଛି, ଆପଣ କେତେ କ'ଣ?
ନାଇଁ, ଭଲ ପ୍ରଦର୍ଶନ ପରିବେଷଣ କରୁଛନ୍ତି ଆମ ଟିମ୍ ପ୍ଲେୟାର। 6ଟାରୁ 5ଟା ମ୍ୟାଚ୍ ଜିତିଛୁ, ଏବେ ଫାଇନାଲକୁ ଏବେ ଉତ୍ତୀର୍ଣ୍ଣ ହେଲୁ। ଦେଖାଯାଉ କ'ଣ ହେଉଛି ଫାଇନାଲ୍ ମ୍ୟାଚ୍ଟା ଆଉ।
ଆଶା ରଖୁଛନ୍ତି କି ଆପଣ ଟିମ୍ ୱିନର ହେବ?
ଆଜ୍ଞା, ଆଶା ରଖୁଛୁ।
ପିଣ୍ଟୁ, ଭୀମେଶ୍ୱର ଓରିୟରର ଓନର୍। ଯାହା ବି ପ୍ରଦର୍ଶନ କରିଛନ୍ତି, ଆମ ଟିମ୍ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଖେଳ ମଧ୍ୟରେ ଜିତ ହାର ଥାଏ, ଜଣେ ଜିତିବ, ଜଣେ ହାରିବ। ସେଥିପାଇଁ ଯିଏ ବି ଜିତିବ, ଆମ ଭୀମଟାଙ୍ଗୀର ପିଲା ହିଁ ଜିତିବେ। ସେଥିପାଇଁ ଆମେ ବହୁତ ଖୁସି।
ରାମକୃଷ୍ଣ, ମୁଁ ଭୀମଟାଙ୍ଗୀର ବାସିନ୍ଦା ଆଉ ଭୀମଟାଙ୍ଗୀ ଫିଲ୍ଡରେ ଆମର ସବୁବେଳେ ପରିଚିତ।
ଆପଣଙ୍କ ଟିମ୍ ନାଁ କ'ଣ?
ଆମ ଟିମ୍ ହେଉଛି ଭୀମଟାଙ୍ଗୀ ବୁଲ୍ସ। ମାନେ ଭୀମେଶ୍ୱରଙ୍କର ତାଙ୍କର ଷଣ୍ଢ ହେଉଛି ତାଙ୍କର ଯେମିତି ପ୍ରତୀକ, ଆମର ସେମିତି ଭୀମଟାଙ୍ଗୀ ବୁଲ୍ସ ତାଙ୍କୁ ଆମ ପ୍ରତୀକକୁ ଆମେ ଟିମ୍ର ନାଁ ଦେଇଛୁ।
ଗଲା ବର୍ଷ ପ୍ରଦର୍ଶନରେ ଆପଣ ୱିନର ହେଇଥିଲେ।
ଆଜ୍ଞା।
ଏ ବର୍ଷ କେମିତି କ'ଣ ପ୍ରଦର୍ଶନ ପିଲାମାନେ କରୁଛନ୍ତି ଆଉ ଆପଣ କ'ଣ ଆଶାବାଦୀ?
ଆମେ ସଦାବେଳେ କ'ଣ ନ୍ୟୁ ଜେନେରେସନ୍ ଯେମିତି ଆମର କ'ଣ କହିଲେ ଫେସ୍ କରେଇଲେ ସେମାନେ କ'ଣ କହିଲେ ଆଗକୁ ଉତ୍ସାହିତ ହେଇକି ଭଲ ଖେଳିବେ। ସେମିତି ମୁଁ ଏଇ ବର୍ଷ ନ୍ୟୁ ଜେନେରେସନ୍କୁ ଚାହିଁଥିଲି ଆଉ ସେ ନ୍ୟୁ ଜେନେରେସନ୍ ମୁଁ ଯେଉଁ ଚଏସ୍ କରିଥିଲି, ସେ ପିଲାମାନେ ଭଲ ଖେଳିଛନ୍ତି ଆଉ ତାଙ୍କ ପ୍ରଦର୍ଶନରେ ମୁଁ ଭାରି ଖୁସି। ଆଉ ମୁଁ ସେଇ ତାଙ୍କର ଖେଳ ଯୋଗୁଁ ମୁଁ ଆଜି ପୂର୍ବବର୍ଷ ୱିନର୍ ସହିତ ଏ ବର୍ଷର ଫାଇନାଲ୍ ମ୍ୟାଚ୍ ମଧ୍ୟ ଖେଳୁଛି।
ଏବଂ ନୂତନ।